ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ବଢ଼ିଆ ଅଛୁ। ଆର୍ କିନି ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଚାଲୁନ୍, କାଣା ମୁଇଁ କରୁଛେଁ ଯେ ଇହାଦେ କିନି ଆପଣମାନଙ୍କୁ ଦେଖଉଛେଁ। କେଭେ ନା କରିଥିବେ ଆପଣମାନେ, ହେନ୍ତା ଜିନିଷଟେ ମୁଇଁ ଆଜକା ବନଉଛେଁ। ଚାଲୁନ୍ ଯିମା, କାଣା ବନଉଛେଁ ଯେ ଦେଖାମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖବାର୍କେ ଚେଷ୍ଟା କରବେ। ମୁଇଁ କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚାଲୁନ୍ ଯିମା, କାଣା ବନଉଛେଁ। ଗୋଲମରିଚ ଦୁଇ ତିନିଟା ଦେଇ ନେଇଛେଁ। ଆର୍ ତେଲ୍ ବି ଲଗେଇଦେମି ମୁଇଁ ଇହାଦେ। ଚାହା 2-3 ଚାମଚ, ଆଜ୍ ଚାହା ବନାମା, ଲାଲି ଚାହା। ଆରୁ ଆଜକା କିନି ନାଇଁ ବନେଇନ କିଛି, ଖାଏମା ଶୁଖା ମୁଢ଼ି। ଟିକେ ବିରତି ବି ଦେଇନେଲି। ଆର୍ କେନ୍ତା ମୋର୍ ଚାହା ଫୁଟୁଛେ ଦେଖୁନ୍। ଆର୍ ଚାହା ଟିକେ କିନି ଭଲସେ ଫୁଟିଲେ କିନି ସ୍ୱାଦ୍ ପଡ଼୍ସି। ଆର୍ ଯଦି ବି ନାଇଁ ଫୁଟିଥିବା ବେଲେ ହେଲା, ଟିକେ ଫୁଟିଥିବାର ଉହ୍ଲେଇ ନେବ ବେଲେ କିନି ସେଠି ଚିନି ବି ଟିକେ ନାଇଁ ଲାଗଲା ବେଲେ ଲାଗୁଥିସି, ଚାହା ପତି ବି ନାଇଁ ଲାଗଲା ବେଲେ ଲାଗୁଥିସି। ଆର୍ ବନେଇକି ଟିକେ ଫୁଟବା ବେଲେ କିନି ଚିନି ଚାହା ଭଲସେ ଲାଗଲା, ପୁରା ଡବ୍ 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 ଫୁଟିଲେ କିନି ଭଲ୍ ଲାଗ୍ସି ଚାହା। ଆର୍ କିନି ମୁଇଁ ଏଇଟା ବନେଇଛେଁ ଆଜକା ମୁଢ଼ି ଭଜା ବନେଇଛେଁ, ତେଲ୍ ଟିକେ ଦେଇଛେଁ, ଆର୍ କିନି ହଳଦୀ ଗୁଣ୍ଡା ଟିକେ, ମସଲା ଗୁଣ୍ଡା ମାନେ ଟିକେ ଟିକେ ପକେଇ ନେଇଛେଁ, ଆର୍ ମିକ୍ସଚର୍ ଗୁଣ୍ଡା ବି ପକେଇ କରିକିନି ଆଜି ବନେଇଛେଁ ମୁଇଁ ମୁଢ଼ି। ଆର୍ କିନି ଆଜ୍ କିଛି ନା। ଆର୍ କିନି ମୁଇଁ ଭଲ୍ ଶାଢ଼ୀ ଗୁଟେ ଦେଖୁନ୍ ବାହାର କରିକିରି ପିନ୍ଧିଛେଁ ଆଜକା। ମୋର୍ କେତେ ଦିନର ପୁରା ସ୍ମୃତିଟା ରଖିଛେଁ। ଆରୁ ଘାଏ ଘାଏ ପିନ୍ଧସି, ଫେର୍ ଥୁଇ ନେସି, ଫେର୍ ଘାଏ ଘାଏ ପିନ୍ଧସି। ଏଟା ବେଲେ ବର୍ଷା ହେଲା ହଉଛେ, ତ ମାସେ ହେଲାନ ବର୍ଷା ହଉଛେ। ଆପଣମାନଙ୍କର ଆଡ଼େ କାର କାର ଆଡ଼େ ବର୍ଷା ହଉଛେ କି ନି ଯେ କିନି ଟିକେ କମେଣ୍ଟ କରିକି ଟିକେ ବତାବେ ତ। କାର କାର ଆଡ଼େ ଖରା ହଉଛେ ବୋଲେ ଟିକେ ପଠେଇ ନେବେ। ଆମର ଆଡ଼େ ତ ପାଏନ୍ ବର୍ଷୁଛେ ପୁରା ଗୁଟା ମାସେ ହେଲାନ, ସବୁଦିନ ସବୁଦିନ ପାଏନ୍ ବର୍ଷୁଛେ, ଖରା ନାଇଁ ତରା ନାଇଁ କିଛି ନାଇଁ। ଆର୍ କିନି କପଡ଼ା ଲତା କିଛି ଶୁଖବାର୍ ନାଇଁ, ଯେତେ ସେ ପଙ୍ଖା ଚଲେଇକରି ହେଲେ ଶୁଖାଲେ ଶୁଖୁଛେ କେଁ କହ। ଆରୁ ସବୁ ତ ପଙ୍ଖା ଚଲାଲେ ବି ହେଲେ ଓଲ୍ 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 ଲାଗୁଛେ ନା। ଆର୍ କିନି ମୁଇଁ ଏଇଟା କିନି ପତଲା ସିଫନ୍ ଶାଢ଼ୀ ମାନେ ବାହାର କରିଛେ ପିନ୍ଧମି। ଆର୍ ଏଇଟା ତ କିନି ପୁରା ମୋର୍ ବହୁତ ଦିନର୍, କେତେ ଦିନର୍ ଶାଢ଼ୀ ଗୁଟେ ଏଇଟା ରଖିଛେ ମୁଇଁ ଗୁଟେ ମୋର୍ ସ୍ମୃତି। ଏ ଶାଢ଼ୀକେ ଦେଖିଲେ ମତେ କେତେ ଭଲ୍ ଲାଗ୍ସି ଆର୍ କେତେ ଭଲ୍ ଦିଶୁଛେ ବି ଦେଖୁନ୍। କିଛି ନାହିଁ, କାଁ ହେଲା ଯେ ହେଲା ଅଲଗେଇ ଦେମି କହ, ପିନ୍ଧସି ହେଥିର୍ ଲାଗି କାଇଁ ବାନିବ। ଆରୁ ବସ୍ତ୍ରକେ ବାନିବାର୍ ବି ନାଇନ, ଆରୁ ପୁରା କିନି ଚିହ୍ନା ପଟା ହେବାର୍ ତକ୍ ପିନ୍ଧିଲେ ବି ଭଲ୍ ଏ, କାହିଁ ବାନିମା। ଆରୁ ବସ୍ତ୍ରରେ ତ ପାର୍ବତୀ। ଗୁରସ୍ ଚାହା ଦେଖୁନ୍, ସବୁଆଡ଼େ ଉଛଲି ଉଛଲା ଗଲା, ନାଇଁ ଦେଖିପାରିଲି ଟିକେ ବେଲେ ଉଛଲି ଗଲା, ସବୁଆଡ଼େ ହେଇଯାଇଛି। ଆର୍ ଏଟା ଟିକେ ଗୁରସ୍ ଚାହା ଅଛି, ବାପା ପିଇବେ ଆର୍ ମୁଇଁ ପିଇବି। ସବୁ କଲା କିନି ପାଚିଗଲା, ପାଚିଗଲା ବେଲେ କିନି ପାଚିଗଲେ ଆର୍ ନାଇଁ ଫଲିତେ। ଆରୁ ସେ ଫଲ୍ ବି କିନି ଆସି ଦେଖୁନ୍, ସବୁ କେନ୍ତା ଏନ୍ତା ହଳଦିଆ ହଳଦିଆ ହେଇଯାଉଛେ, ବାଙ୍କଟି ବାଙ୍କଟି ହେଇଯାଉଛେ। ଏଇଟା କାଣା ଉଷ ଉଷା ଦେଲେ ଭଲ୍ ହେବା ଯେ କିନି କି ଜାନେ। ଆର୍ ଉଷ ଟିକେ ଦେଲେ ଯାଇକି ଆର୍ କିନି କେତନି କେତେ ଫଲୁଥିଲା ପୁରା, ନାଇଁ କହ ଯେତେ ଫଲୁଥିଲା ଯେ, ପୁରା ବାଲ୍ଟିନ୍ ବାଲ୍ଟିନ୍ ବାହାରୁଥିଲା। ଆର୍ ଇହାଦେ କିନି ଏଇଟା ନାଇଁ ବାହାରବାର୍, ସବୁ ତ ପୁରା କଷି ମାନେ ବି ସବୁ ହଳଦିଆ ହଳଦିଆ ହେଇକରି ପାଚି ଯାଉଛେ। ଏଇଟା ଚାରି ପାଞ୍ଚଟା ବାହାରିଛେ ନ। ଆରୁ ଇହାଦେ କିନି ମୁଇଁ ଭାବୁଛେଁ, ଯାଏସିଁ କର୍ଲା ଗୁଡ଼ା ତୁଲି ଆନମି ଆର୍ ଭାଜ୍ମି ବୋଲିକରି। ଆର୍ କିନି ଦେଖଲା ବେଲେକେ ଗଛେ ତ କର୍ଲା ଗୁଠେ ନାଇନ। ଆରୁ ଯେତ୍କି ବି ଅଛେ ସବୁ କିନି ହେନ୍ତା କେନ୍ତା ଗୁଟେ ବାଙ୍କଟି ବାଙ୍କଟି ହେଇକରି ହଳଦିଆ ହଳଦିଆ ହେଇଯାଇଛେ। ବେର୍ ତ ପୁରା ଜଙ୍ଗଲ ହେଇଗଲାନ ବେଲେ କିନି ବେର୍କି ହେବାର୍ ଲାଗି ବି ଡର୍ ଲାଗୁଛେ। ଆର୍ ଏ ଗାଁ ଇଆଡ଼େ ସିଆଡ଼େ ଯିବାର୍ ଲାଗି କିନି ଆମେ ଆର୍ କର୍ଲା ଗଛ୍କେ ଧ୍ୟାନ୍ ନାଇଁ ଦେଲୁ। ଏଇଟା ହେଲା ତୁନ୍ଟେ ବାହାରୁଥିଲା ବୋଲୁନ୍ ତ, ଆରୁ ତୁନ୍ ଶାଗ ତ କେତେ ମହଙ୍ଗା ଇହାଦେ। ସବୁ ଜିନିଷ୍ ତ ପୁରା କିନି କେତେ ନି କେତେ ରେଟ୍ ହେଇଛେ। ଆରୁ ଆପଣମାନଙ୍କର ଆଡ଼େ କାର କାର ତୁନ୍ ଶାଗ୍ କେନ୍ତା କେନ୍ତା ମହଙ୍ଗା ଅଛି କି ଶସ୍ତା ଅଛି ଯେ ଟିକେ କମେଣ୍ଟ କରିକରି ବତାବେ। ଆର୍ ଯଦି ବି ଶସ୍ତା ଥିବା ବୋଇଲେ କିନି ତୁନ୍ ଶାଗ୍ ଗୁଡ଼ା ଗୁଡ଼ା ବି ପଠେଇଦେବେ। ଆରୁ ମୁଇଁ ଏଇଟା କିନି ଦେଖୁନ୍ କେନ୍କି ଚଢ଼େଇଛେଁ ଯେ ମୋର୍ ମୁଇଁ ଏଇଟା ପଥର ଗଦା ଅଛି। ଭାବୁଥିସି ସାଫ୍ ସୁଫି ଥିବେ କେଁ ରେ ବୁଆ ବୋଲୁଥିସି, ଆର୍ ଫେର୍ କିନି ତୁନ୍ ଶାଗ ଲାଗି ଢଳେଇ ହେଇଯାଉଛେଁ ଯେ ଏଇଟା କିନି ଆଇଛେଁ, ଚଢ଼ିଛେଁ ପଥର ଗଦା ଉପରକେ ଆର୍ ତୁଲୁଛେଁ କର୍ଲା। ଆର୍ ତ ନାଇଁ ଦିଶବାର୍ କାହିଁ, ଥିଲେ ତ ଦିଶତା, ନାଇଁ ଥାଇକରି କେନ୍ତା କି ଦିଶବା ହେଲେ କହ। ଗୁଟେ ଗୁଟେ କାହିଁ କେନ୍ତା ଥିବେ, ସବୁ ତ ହେନ୍ତା ବାଙ୍କଡ଼ି ବାଙ୍କଡ଼ି ହେଇକରି ପାଚି ପାଚି ଯାଇଛେ। ଆରୁ ବା ଯେନ୍ ଗୁଣିଆ ଚାବି ନଉଛନ୍ ଯେ କାଣା କହେବ, ଦେହ ମୁଡ ସବୁ ଫୁଲି ଯାଉଛେ। ସେଥିର୍ଲାଗି ଆର୍ ନାଇଁ ନ ହୁଆ, ଆର୍ ନାଇଁ ପାରେନ ଗୁନ୍ଦଲେ ହି ଗୁଣିଆ ଚାବି ବସଲିନ। କାହିଁ ତ ନାଇଁ ଦିଶବାର୍, ଦିଶଲେ ହେଲେ ତ ତୁଲମି ତାଇ। ତରକାରୀ ଝୁଲିଏ ରାନ୍ଧିଛେଁ ଆଜକା। ଆର୍ କାଲକା ଚିନୁଆ ଭୁଜେଇଥିଲା ବଜାର ବେଲେ କିନି ଝୁଲିଏ ରାନ୍ଧିଥିଲା ଘିନି କରି। ଆରୁ।
ମତେ ବୋଇଲା ଝୁଲେ ରାନ୍ଧବୁ ହେଲେ ଚଲବ କା? ଏଇଟା ତ ମାସେ ହେଲାନ ପାଏନ୍ ବର୍ଷା ଲାଗିକରି ଅଛେ ଯେ ଅଛେ ଯେ ଅଛେ ବୋଲେ କିନି ଆମର୍ ସବୁ କାଠ ଝାଣ୍ଟି ଭିଜି ଗଲାନ। ଆର୍ କିନି ଚୁଏଲ୍ ଜାଲବ ହେଲେ ଜଲବା କେଁ? ପରଛା ବୁତରି ଚୁନି ଟିକେ କରୁଛେ। କେବେ ହେଲେ ସେ ପାଏନ୍ ପଟକାବାର୍ ଖରା କରବା କିନି। ଏଇଟା ସବୁ କିନି ପାପଡ଼, ବରି, ନଲି ପାପଡ଼ ସବୁ କେଟା ମୁଇଁ ଛାନିଛେ। ଏଇଟା ଛାନି ନେଲି। ଆରୁ ଦେଖୁଥିବ ବୋଲେ କେତେ ଦିନ ତକ କିନି ଅଟକିଥିବ, ସେତ୍କି ସେଟା ଖରା କରବା, ଶୁଖବା ବୋଲିକରି। ବୋଲେ କିନି ମୁଇଁ ଏଇଟା କିନି ସେଥିର୍ଲାଗି ବୋଲିକରି କିନି ଚୁଏଲ୍ ଜାଲମି। ଚୁଏଲ୍ ଜାଲଲେ ତ କେତେ କେଭେ ସେଟା ଜଲେ ନାଇଁ, ଶୁଖା ହେଲେ କେନ ଜଲବା ବୋଇଲି। ଆର୍ ଆଜକା କିନି ଏଇଟା କିନି ନାଇଁ କଦରେ ନବୁଆ ବୋଇଲି। ଆରୁ ଏଇଟା କିନି ପାପଡ଼, ନଲି ପାପଡ଼, ଆରୁ କିନି ଶ୍ରୀରାମ ପାପଡ଼ ବି ଥିଲା। ଏଇଟା ସେ ବନାଲା ପାପଡ଼, ଆରୁ ଏଇଟା ଚାଉଲ କାଣା କି ଚୁରା ବରି ବୁରା ସବୁକେ କିନି ଛାନି ଦେଇଛେଁ ଏଟା ଥାଲି। ଆର୍ କିନି ଆମ ଘରେ ଯେତେ ମିକ୍ସଚର୍ ଥାଉ, ବିସ୍କୁଟ୍ ଥାଉ, ଚନା ଥାଉ, ଡବା ଡବା କରି ଚନା ଥିଲେ ଜଣା ଥିଲେ ବି କିନି ଆମ ଘରେ ଯଦି ବି ନଲି ପାପଡ଼ ନଥିଲା କି କିନି ବରି ବୁରା ଛାନଲାଟା ନଥିଲା, ଆମେ କିନି ନାଇଁ ଚଲିପାରୁ। ସେଥି
ଖାଲି ଚନା, ଆଲୁ ଉଲା ନାଇଁ ମିଶା, ଖାଲି ଚନା କି କିନି ମସଲା ନାଇଁ ଦିଏ, ବଟା ମସଲା ଆରୁ ଅଏଲ୍ ଆର୍ ପାତଲଘଣ୍ଟା ଆର୍ ଗୁଣ୍ଡ ମସଲା ମାନେ କିନି ଦେଇକରି, ଗୁଣ୍ଡା ମାନେ ସବୁ ପକେଇକରି ବନାସି ତରକାରୀ।
ଶୁଖେଇଛେ ଆର୍ ରାତ ଦିନ ପଙ୍ଖାଟା ଖାଲି ଚଲୁଛେ। ଆର୍ ରାନ୍ଧଲା କପଡ଼ା ତ ଟିକେ ଟିକେ କିନି ସାଇଡ଼୍ ସାଇଡ଼୍ ଦବେଇ ଦେଲା କିନି ସେ ତରା ତରା ଯେନ୍ କଞ୍ଚା ନାଇଁ ରହେସି, ନାଇଁ ରହେ, ବଢ଼ିଆ ସେ ପୁରା ସବୁଆଡ଼େ ସିଝି ଯାଏସି ସମାନ ହେଇକରି। ଆଉ କିନି ବଢ଼ିଆ ଫୁଲସି।